Hello everyone, welcome to Learners Pen. Learners ପେନ୍ର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। OSSSର ଯେଉଁ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର ଏକ୍ଜାମ୍ ଆଗକୁ ଆସିବାକୁ ଯାଉଛି, ତା ପାଇଁ ଆମର ଆନ୍ସିଏଣ୍ଟ ହିଷ୍ଟ୍ରି, ଜେନେରାଲ ନଲେଜ ଆମେ ଷ୍ଟାର୍ଟ କରିଛେ। ଆମେ ପୁରା ଟପିକ୍ ୱାଇଜ୍ ଡିସ୍କସନ୍ କରୁଛେ। ଆନ୍ସିଏଣ୍ଟ ହିଷ୍ଟ୍ରି ପୁରା ଡିଟେଲ୍ ଆମେ ଡିସ୍କସନ୍ କରିଥିଲେ ପୂର୍ବ କ୍ଲାସ୍ରେ, ଯେଉଁଥିରେ କି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ, ତାପରେ ଜୈନିଜିମ୍ ବିଷୟରେ, ତାପରେ ଗୁପ୍ତ ଡାଇନାଷ୍ଟି ବିଷୟରେ, ବୁଝିପାରିଲ, ତାପରେ ବେଦିକ କଲଚର ବିଷୟରେ, ଏଇ ଚାରିଟାଙ୍କ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିଥିଲେ। ତା ସହିତ କିଛି କୋଶ୍ଚିନ୍ ମଧ୍ୟ କରିଥିଲେ। ଆଜି ତାର ପାର୍ଟ 2ରେ ଆମେ ଆଉ କିଛି ଡିସ୍କସନ୍ କରିବା। ସେଇ ଆନ୍ସିଏଣ୍ଟ ହିଷ୍ଟ୍ରିର ପୁରା ଡିଟେଲ୍ ଡିସ୍କସନ୍ କରିବା ଏବଂ ଆଉ କିଛି ଏକ୍ସଟ୍ରା MCQ ମଧ୍ୟ କରିବା। ଏଇଭଳି ଭାବେ ପୁରା topic wise general science, general knowledge ତୁମର ଏଥିରେ କଭର ହେବ। ତା ସହିତ ଜେନେରାଲ ସାଇନ୍ସର ମଧ୍ୟ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଟପିକ୍ ୱାଇଜ୍ ପୁରା ୟୁନିଟ୍ ଆଣ୍ଡ ଡାଇମେନସନ୍ର ପୁରା ବେସିକ୍ ସହିତ ମୁଁ MCQ ମଧ୍ୟ ଆଣୁଛି, ଯାହାଫଳରେ ତୁମର ସେଇଠି ହିଁ ସବୁକିଛି କ୍ଲିୟର ହେଇଯିବ। ତାହେଲେ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣାଇବ ଯେ ତୁମକୁ କେଉଁ ଭଳିଆ ଭଲ ଲାଗୁଛି। ନିଶ୍ଚୟ ତୁମେ କମେଣ୍ଟ କରିବ, ବୁଝିପାରିଲ? ତୁମେ ସବସ୍କ୍ରାଇବ୍ କର କିମ୍ବା ନ କର, କିନ୍ତୁ କମେଣ୍ଟଟା ନିଶ୍ଚୟ ଯେମିତି କରିବ, ଯାହାଫଳରେ ସବୁ ପିଲା ଜାଣିପାରିବ, ମୋତେ ମଧ୍ୟ ଭଲ ଲାଗିବ, ନାହିଁ ହଁ ପିଲାମାନଙ୍କୁ ଭଲ ଲାଗୁଛି। କିମ୍ବା ଯଦି କେଉଁଠି ତୁମକୁ ଆଉ କିଛି କ'ଣ ଦରକାର, ତାହେଲେ ତୁମେମାନେ ମଧ୍ୟ କମେଣ୍ଟ କରି ଜଣାଇ ପାରିବ। ତାହେଲେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ 7 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଦେଖିବା 8 number question. Which metal was unknown to the Indus people? Indus people ମାନଙ୍କୁ କେଉଁ ମେଟାଲଟା ଜଣା ନଥିଲା? ବ୍ରୋଞ୍ଜ ନା ଗୋଲ୍ଡ ନା କପର ନା ଆଇରନ୍? ତାହେଲେ କେଉଁଟା ତାଙ୍କର ଜଣା ନଥିଲା? ତାହେଲେ ଆନ୍ସର୍ ୟାର ହେଇଯିବ ଆଇରନ୍ ହେଇଯିବ। ତାଙ୍କୁ ଆଇରନ୍ ଜଣା ନଥିଲା। ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ବୁଝିପାରିଲ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଏଟାକୁ ଆମ ଓଡ଼ିଆରେ କହୁଛେ ସିନ୍ଧୁ ଘାଟି ସଭ୍ୟତା। ତାହେଲେ ଏଇଥିର ମେଜର ଦୁଇଟା ସାଇଟ୍ କାଲି ଆମେ ପଢ଼ିଥିଲେ କ'ଣ ନା ମହେଞ୍ଜୋଦାର, ଆଉ ଗୋଟେ ହେଲା କ'ଣ ନା ହରପ୍ପା। ମହେଞ୍ଜୋଦାରକୁ ଆବିଷ୍କାର କିଏ କରିଥିଲେ? କୋଶ୍ଚିନ୍ ଏଟା ଆସେ। ରାଖଲ ଦାସ ବାନାର୍ଜୀ, ବୁଝିପାରିଲ? ରାଖଲ ଦାସ ବାନାର୍ଜୀ, ବୁଝିପାରିଲ? କେବେ କରିଥିଲେ ନା ରାଖଲ ଦାସ ବାନାର୍ଜୀ ମହେଞ୍ଜୋଦାରକୁ 1922 ମସିହାରେ କରିଥିଲେ। ଏଟା କେଉଁଠି ଅଛି ନା ପାକିସ୍ତାନରେ। କେଉଁ ରିଭର, କେଉଁ ନଦୀ କୂଳରେ ଅଛି ନା ଇଣ୍ଡସ୍ ରିଭର କୂଳରେ ହିଁ ଅଛି। ତାପରେ ହରପ୍ପାଟା ଥିଲା କ'ଣ ସେକେଣ୍ଡ ଲାର୍ଜେଷ୍ଟ ସାଇଟ୍। ଆକୁ ଡିସ୍କଭର କରିଥିଲେ କିଏ ନା ଦୟାରାମ ସାହାଣୀ। ଦୟାରାମ ସାହାଣୀ କେବେ କରିଥିଲେ ନା 1921 ମସିହାରେ। କାଲି ହିଁ କହିଥିଲି। ହରପ୍ପାଟା କେଉଁ ରିଭର କୂଳରେ ଅଛି ନା ହରପ୍ପାଟା ଆମେ ପଢ଼ିଥିଲେ କେଉଁଠି ନା ରାବି ନଦୀ କୂଳରେ ଅଛି, ବୁଝିପାରିଲ? ରାବି ନଦୀ କୂଳରେ। ମହେଞ୍ଜୋଦାରୁ ମିଳିଥିଲା କ'ଣ? ବୃହତ ସ୍ନାନାଗାର ମିଳିଥିଲା, ଅନ୍ନାଗାର ମିଳିଥିଲା, ଯେଉଁଟା ଗ୍ରେଟ୍ ବାଥ୍, ଗ୍ରେଟ୍ ଗ୍ରାନାରୀ। ତା ସହିତ ପଶୁପତିନାଥଙ୍କ ସିଲ୍ ମିଳିଥିଲା। କାଲି ହିଁ କହିଥିଲି ନା, ସବୁକିଛି କହୁଛି ଯାହାଫଳରେ ତୁମର ରିପିଟ୍ ହେଇଯିବ, ବୁଝିପାରିଲ? ମହେଞ୍ଜୋଦାରୁ ଆମର କ'ଣ ମିଳିଲା ନା ଗ୍ରେଟ୍ ବାଥ୍ ମିଳିଲା, ତା ସହିତ ଗ୍ରେଟ୍ ଗ୍ରାନାରୀ ମିଳିଥିଲା, ତା ସହିତ ପଶୁପତିନାଥଙ୍କ ସିଲ୍ ମିଳିଥିଲା, ବୁଝିପାରିଲ? ସେମିତି ହରପ୍ପାରୁ ଆମର କ'ଣ ମିଳିଥିଲା ନା ହରପ୍ପା ଆମର ଥିଲା ରାବି ନଦୀ କୂଳରେ, ଯେଉଁଠିକି ହର୍ଣ୍ଣ ଆନିମଲ୍, ଅର୍ଥାତ୍ ଏକ ଶିଙ୍ଗ ବାଲା ଯେଉଁ ଆନିମଲ୍, ତାଥିର ଆମର ସୂଚନା ମିଳିଥିଲା। ତାପରେ କାଲି ଆମେ ପଢ଼ିଥିଲେ ପୋର୍ଟ ସିଟି। ଏଇଟା କୋଶ୍ଚିନ୍ ଆସେ, ଲୋଥଲ। ଲୋଥଲ ଯେଉଁଟା ଆମର ଗୁଜୁରାଟରେ ଅଛି, ଇଣ୍ଡିଆରେ ରହିଛି ଲୋଥଲ ସାଇଟ୍ଟା, ଯେଉଁଟାକି ଗୁଜୁରାଟରେ ରହିଛି। କେଉଁ ନଦୀ ନା ଭୋଗୁଆ ରିଭର ନଦୀ, ଭୋଗୁବା କୂଳରେ, ଭୋଗୁବା ନଦୀ କୂଳରେ ଥିଲା। ଆଉ ଏଇଟା ହେଉଛି କ'ଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପ୍ରମୁଖ ପୋର୍ଟ, ବନ୍ଦର। ଏଇଟା ବି କୋଶ୍ଚିନ୍ ଆସେ। ତାପରେ କୋଶ୍ଚିନ୍ ଆସେ, ରାଜସ୍ଥାନରେ କେଉଁ ସାଇଟ୍ଟା ଥିଲା? କାଲି ହିଁ କହିଥିଲେ, ସମସ୍ତଙ୍କ ମନେ ଥିବ, କେଉଁଟା ନା କାଲିବଙ୍ଗା। ଆଉ ଥରେ ବାରମ୍ବାର କହୁଛି, ଯାହାଫଳରେ ସମସ୍ତଙ୍କର ମନେ ରହିଯିବ। କାଲିବଙ୍ଗା ଥିଲା। ଏଇଟା କେଉଁଥିରେ ନା ରାଜସ୍ଥାନରେ। କେଉଁ ନଦୀ ନା ଘଗର ରିଭର କୂଳରେ ଥିଲା। ତେଣୁ ଏଇତକ, ତେଣୁ ଆନ୍ସର ହେଇଯିବ କ'ଣ ନା ଆଇରନ୍। ଆଉ ଗୋଟେ କାଲି ଆମେ ପଢ଼ିଥିଲେ, ଆଉ ଗୋଟେ ଆମେ କାଲି କୋଶ୍ଚିନ୍ ପଢ଼ିଥିଲେ ଯେ ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା, ଏଇଟା କେଉଁ କାଳରେ ଥିଲା ନା ଚାଲକୋଲିଥିକ୍ ପିରିୟଡ଼, ବୁଝିପାରିଲ? ଚାଲକୋଲିଥିକ୍ ମାନେ ଏଥିରେ କ'ଣ ଥିଲା ନା କପର ପ୍ଲସ୍ ଷ୍ଟୋନ୍, ବୁଝିପାରିଲ? କପର ପ୍ଲସ୍ ଷ୍ଟୋନ୍ରେ ହିଁ ସେମାନଙ୍କର ସେଇ କାଳଟା ଥିଲା। ତେଣୁ ଚାଲକୋଲିଥିକ୍ ପିରିୟଡ଼ରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆଇଥିଲା। ତେଣୁ ସବୁତକ ରିଭିଜନ୍ ହେଇଗଲା ଇଣ୍ଡସ୍ ଭ୍ୟାଲିର। ତାପରେ ଦେଖ, ବେଦ। କାଲି କହିଥିଲେ ସବୁଠାରୁ ଓଲ୍ଡେଷ୍ଟ ବେଦ। ସବୁଠାରୁ ଓଲ୍ଡେଷ୍ଟ ବେଦ କି? ୟଜୁର୍ବେଦ ନା ସାମବେଦ ନା ଅଥର୍ବବେଦ ନା ଋଗ୍ବେଦ? ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର, ସବୁଠାରୁ ଓଲ୍ଡେଷ୍ଟ ବେଦ କେଉଁଟା ଥିଲା? ତାହେଲେ ଆଶା କରୁଛି ସମସ୍ତେ ଆନ୍ସର ଦେଇଥିବ। ସବୁଠାରୁ ଓଲ୍ଡେଷ୍ଟ ବେଦ କେଉଁଟା ଥିଲା ନା ଋଗ୍ବେଦ, ଯେଉଁଟା ଫାଷ୍ଟ ହିଁ ଲେଖାଯାଇଥିଲା, ବୁଝିପାରିଲ? ସବୁଠାରୁ ଓଲ୍ଡେଷ୍ଟ ବେଦ କ'ଣ ନା ଋଗ୍ବେଦ। ଋଗ୍ବେଦରେ କେତେଟା ମଣ୍ଡଳ ଅଛି? କୋଶ୍ଚିନ୍ ଆସେ। କେତେଟା ମଣ୍ଡଳ ନା 10ଟା ମଣ୍ଡଳ, ବୁଝିପାରିଲ? ବର୍ଣ୍ଣ ସିଷ୍ଟମ ଏଇ ଯେଉଁ 10 ନମ୍ବର ମଣ୍ଡଳରେ ହିଁ ମେନସନ୍ କରାଯାଇଛି। ଋଗ୍ବେଦର 10 ନମ୍ବର ଯେଉଁ ମଣ୍ଡଳରେ ବର୍ଣ୍ଣ ସିଷ୍ଟମ ଅଛି। ବର୍ଣ୍ଣ ସିଷ୍ଟମ କ'ଣ ନା ଚାରି ପ୍ରକାର ବର୍ଣ୍ଣ ଥିଲା। ଫାଷ୍ଟ ହେଲା କ'ଣ? ବ୍ରାହ୍ମଣ, ତାପରେ ହେଲା କ୍ଷତ୍ରିୟ, ତାପରେ ବୈଶ୍ୟ, ତାପରେ ଶୂଦ୍ର, ବୁଝିପାରିଲ? ତେଣୁ ଚାରି ପ୍ରକାର ବର୍ଣ୍ଣ ସିଷ୍ଟମ। ତାପରେ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର କୋଶ୍ଚିନ୍ ଆସେ। ଗାୟତ୍ରୀ ମନ୍ତ୍ର ଆମର କେଉଁଠି ମେନସନ୍ କରାହେଇଛି? ତାହେଲେ ଗାୟତ୍ରୀ ମନ୍ତ୍ର କେଉଁଥିରେ ନା ଋଗ୍ବେଦ। ଋଗ୍ବେଦର କେତେ ନମ୍ବର ନା 3 ନମ୍ବର ମଣ୍ଡଳରେ ଆମର ମେନସନ୍ କରାହେଇଛି। ଗାୟତ୍ରୀ ମନ୍ତ୍ରଟା ଲେଖିଛନ୍ତି କିଏ?
ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ଗାୟତ୍ରୀ ମନ୍ତ୍ର କିଏ ଲେଖିଛନ୍ତି ନା ବିଶ୍ୱାମିତ୍ର ଆମର ଲେଖିଥିଲେ। ବୁଝିପାରିଲ? ତାପରେ ଆସିବ, ତାପରେ ବେଦତ୍ରୟୀ। ବେଦତ୍ରୟୀ ଆମର କୁହାଯାଉଛି କେଉଁଟାକୁ ନା ଅଥର୍ବ ବେଦଟା ଆମର ପରେ ଲେଖାଗଲା। ୟଜୁର୍ବେଦ, ସାମବେଦ, ଋଗ୍ବେଦ, ଏଇ ତିନିଟାକୁ ଆମର ବେଦତ୍ରୟୀ କୁହାଯାଉଥିଲା। ଅଥର୍ବ ବେଦଟା ଆମର ପରେ ଲେଖାଗଲା। ବୁଝିପାରିଲ? ତାପରେ ସାମବେଦରେ ଆମର କ'ଣ ଅଛି ନା ସାମବେଦଟା ଆମର ମ୍ୟୁଜିକ୍ ସହିତ ରିଲେଟେଡ଼। ସାମବେଦଟା କେଉଁଥିରେ ନା ମ୍ୟୁଜିକ୍ ସହିତ ରିଲେଟେଡ଼। ୟଜୁର୍ବେଦରେ କ'ଣ ଅଛି ନା ଆମର ପ୍ରାର୍ଥନା ସବୁ ଅଛି। ପ୍ରାର୍ଥନା, ସାକ୍ରିଫାଇସ୍, ପ୍ରେୟାର ସବୁ ଆମର ୟଜୁର୍ବେଦରେ ଅଛି। ଅଥର୍ବ ବେଦରେ କ'ଣ ଅଛି ନା ଅଥର୍ବ ବେଦରେ ଆମର ମ୍ୟାଜିକ୍ ସବୁ ଅଛି, ଯେଉଁ ଯାଦୁ ଏ ବିଷୟରେ। ତେଣୁ କଳାକାର ଯେଉଁ ଯାଦୁ ବିଷୟରେ ସେଇଥିରେ ଅଥର୍ବ ବେଦରେ ଲେଖାଯାଇଛି। ବୁଝିପାରିଲ? ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ'ଣ ଆସିଲା ଆମର ବୁଦ୍ଧଙ୍କ ବିଷୟରେ। ତେଣୁ ବୁଦ୍ଧଙ୍କ ବିଷୟରେ କାଲି ଆମେ ଜୈନଙ୍କ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲେ, ଆଜି ଆମେ ବୁଦ୍ଧଙ୍କ ବିଷୟରେ ଡିସ୍କସନ୍ କରିବା। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରି ଜଣାଇବ। କମେଣ୍ଟ କରି ଜଣାଇବ, ନିହାତି କମେଣ୍ଟ କରିବ ତୁମକୁ ଭିଡ଼ିଓଟା କୋଭଳିଆ ଲାଗୁଛି ଆଉ ଡିସ୍କସନ୍ ଗୁଡ଼ିକ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ହେଲ୍ପଫୁଲ୍ ହେଉଛି କି ନାହିଁ। ଆଉ ଏ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ଆମେ ସେଇ ଅନୁସାରେ ରଖିବା। ତୁମମାନେ ଯଦି ସପୋର୍ଟ କରିବା, ନିଶ୍ଚୟ କଣ୍ଟିନ୍ୟୁ ରହିବ। ସବୁକିଛି ଆମେ ଡିଟେଲ୍ ଡିସ୍କସନ୍ କରିବା, ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ତାହେଲେ 10 ନମ୍ବର ଦେଇଛି ବୁଦ୍ଧ। ବୁଦ୍ଧଙ୍କର ଜନ୍ମ କେବେ ହେଇଛି? ତାହେଲେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଅପସନ୍ ଚାରିଟାଙ୍କ ତୁମ ପାଖରେ ଅଛି। ତାହେଲେ ଦେଖ, ଏଇଠି ବିସି ଆଉ ଏଡି, କାଲି ମୁଁ ତୁମକୁ ଏଇଟା କହିନଥିଲି। ବିସି ଆଉ ଏଡି ଭିତରେ ତୁମକୁ କନଫ୍ୟୁଜନ୍ ଦୂର କରିଦେଉଛି। ବିସି ଆଉ ଏଡି, ଫାଷ୍ଟ କ'ଣ ହେଲା? ଏ ମଝିରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା। ଏଇଟାକୁ ଆମେ କହୁଛେ ଜିରୋ। ଏଇଟାକୁ ଆମେ କ'ଣ କହିଲେ ନା ଜିରୋ କହିଲେ। ତେଣୁ ଜିରୋରୁ ତା ପୂର୍ବରୁ ଯେତକ ସବୁ ଘଟିଥିଲା, ତାକୁ ଆମେ ବିଫୋର୍ ଖ୍ରାଇଷ୍ଟ କହିଲେ। ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ଓଡ଼ିଆରେ ଆମେ କ'ଣ କହୁଛେ ନା ଖ୍ରୀଷ୍ଟ ପୂର୍ବ କହୁଛେ। ତାପରେ ଯେଉଁଟା ଆସିଲା ଯୀଶୁଖ୍ରୀଷ୍ଟଙ୍କ ପରଠୁ, ଏଇଟାକୁ କହିଲା ଆମ ଆନୋ ଡୋମିନି। ବୁଝିପାରିଲ? ବା ଯେଉଁଟାକୁ ଆମେ କହୁଛେ ଖ୍ରୀଷ୍ଟାବ୍ଦ। ବୁଝିପାରିଲ? ଏଇଟା ହେଇଗଲା ଖ୍ରୀଷ୍ଟପୂର୍ବ, ଏଇଟାକୁ ଆମେ କହୁଛେ ଖ୍ରୀଷ୍ଟାବ୍ଦ। ତାହେଲେ ବିସିଟା ଆମର କ'ଣ ହୁଏ ନା ବିସିଟା କମି କମି ଆସେ। ଫାଷ୍ଟ କମି କମି ଆସିବ, ତାପରେ ବଢ଼ି ବଢ଼ିଯିବ। ଯେମିତି ସଂଖ୍ୟା ରେଖା। ସଂଖ୍ୟା ରେଖା ମନେକର ଏଇଠି ଆସିଲା 20, ତାପରେ ଆସିବ 10, ତାପରେ ଆସିବ 1, ତାପରେ 0, ପୁଣି 1, 2, 1, 2, ତାପରେ 500, ତାପରେ 1000, ଏଇଭଳିଆ ବଢ଼ି ବଢ଼ିଯିବ। ତେଣୁ ବିସିଟା ଆମର କମି କମି ଆସେ, ଅର୍ଥାତ 2500, 2500ରୁ ତାପରେ ଆସିବ କ'ଣ ନା 1500। ଫାଷ୍ଟ କାଲି ଆମେ ପଢ଼ିଥିଲେ ନା, ଫାଷ୍ଟ ଆସିଲା କ'ଣ ନା Indus Valley Civilization. Indus Valley Civilization କେତେ ଆସିଲା ନା 2500ରୁ 1750। ବୁଝିପାରିଲ? କମି କମି ଆସୁଛି ନା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପରେ ଆସିଥିଲା ବେଦିକ କଲଚର। ବେଦିକ କଲଚର ଯେଉଁଟା ବେଦିକ ସିଭିଲାଇଜେସନ୍ ଆମେ କହୁଛେ, ଏଇଟା କେତେ ଆସିଲା ନା 1500ରୁ ଆମେ ପଢ଼ିଥିଲେ କାଲି 600। ଦୁଇ ଭାଗରେ ବିଭକ୍ତ ହୋଇଥିଲା ବେଦିକ କଲଚର, ଲାଟର ବେଦିକ ଆଉ ବେଦିକ କଲଚର ଆଉ ଲାଟର ବେଦିକ କଲଚର। ତାହେଲେ ଦେଖିଲ, ଏଇଟା କମି କମି ଆସୁଛି ନା। ତାହେଲେ ସେଇଭଳି ବୁଦ୍ଧଙ୍କର ଜନ୍ମ। ତାହେଲେ ଏଇ କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା 563 ବିସି। 563 ବିସିରେ ହିଁ ଆମର ବୁଦ୍ଧଙ୍କର ଜନ୍ମ ହେଇଥିଲା। ତାହେଲେ ତାଙ୍କର ମୃତ୍ୟୁ କେବେ ହେଇଥିଲା? କିଏ କହିବ? ମୃତ୍ୟୁ ହେଇଥିଲା ତାଙ୍କର କେବେ? ବୁଝିପାରିଲ? ମୃତ୍ୟୁ ତାଙ୍କର କେବେ ହେଇଥିଲା? ମୃତ୍ୟୁଟା କେବେ ହେଇଥିଲା, ତମେ ନିଜେ କାଲକୁଲେଟ୍ କରିକି କହିଦେବ। ମୁଁ କହୁଛି, 80 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ମୃତ୍ୟୁର ଯେଉଁ ତାଙ୍କ ଇୟରଟା ତୁମେ କାଲକୁଲେଟ୍ କରିକି କୁହ। ତାପରେ ବୁଦ୍ଧଙ୍କ ବିଷୟରେ ଆଉ କିଛି ଜାଣିବା। ବୁଦ୍ଧଙ୍କର ଜନ୍ମ ହେଇଥିଲା କେଉଁଠି ନା ଲୁମ୍ବିନୀ। ବୁଝିପାରିଲ? କେଉଁଠି ଜନ୍ମ ହେଇଥିଲା? ଲୁମ୍ବିନୀ। ଏ ଯେଉଁ ଲୁମ୍ବିନୀଟା ଆମର ଅଛି କେଉଁଠି ନା କପିଳାବସ୍ତୁରେ ଅଛି। ବୁଝିପାରିଲ? କେଉଁଠି ନା କପିଳବସ୍ତୁରେ ଅଛି। କପିଳାବସ୍ତୁ ନାମକ ଲୁମ୍ବିନୀରେ ହିଁ ଜନ୍ମଗ୍ରହଣ ହେଇଥିଲା। କେବେ ଜନ୍ମଗ୍ରହଣ ହେଇଥିଲେ ନା ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ ହେଇଥିଲେ। କେବେ ନା ବୈଶାଖ ପୂର୍ଣ୍ଣିମାରେ ହିଁ ବୁଦ୍ଧଙ୍କର ଜନ୍ମ ହେଇଥିଲା। ବୁଝିପାରିଲ? ତାପରେ ତାଙ୍କର ପିଲାଦିନର ନାଁ କ'ଣ ଥିଲା? ପିଲାଦିନର ନାଁ ଥିଲା ସିଦ୍ଧାର୍ଥ। ପିଲାଦିନର ନାଁ କ'ଣ ଥିଲା ନା ସିଦ୍ଧାର୍ଥ ଥିଲା ତାଙ୍କ ପିଲାଦିନର ନାଁ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା ନା ଶୁଦ୍ଧୋଦନ। ଶୁଦ୍ଧୋଦନ। ସମସ୍ତେ ଏଟାକୁ ନୋଟ୍ କରିଦିଅ। କୋଶ୍ଚିନ୍ ସବୁଗୁଡ଼ା ଆସିବ, ସବୁଗୁଡ଼ା ଗୋଟେ ଗୋଟେ କୋଶ୍ଚିନ୍। ପିଲାଦିନର ନାଁ ସିଦ୍ଧାର୍ଥ, ବାପାଙ୍କ ନାଁ ଶୁଦ୍ଧୋଦନ, ମାଆଙ୍କ ନାଁ ଥିଲା କ'ଣ ନା ମହାମାୟା। ମାଆଙ୍କ ନାଁ ମହାମାୟା। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ମାଆଙ୍କର କ'ଣ ହେଇଥିଲା ନା ତାଙ୍କ ଜନ୍ମର 7 ଦିନ ପରେ ତାଙ୍କ ମାଆଙ୍କର ଡେଥ୍ ହେଇଯାଇଥିଲା, ମହାମାୟା ଦେବୀଙ୍କର ଡେଥ୍ ହେଇଯାଇଥିଲା। ତେଣୁ ତାଙ୍କୁ ପାଳନ କରିଥିଲେ କିଏ ନା ତାଙ୍କର ଜଣେ ମାଉସୀ ଥିଲେ ଗୌତମୀ। ଏ ଯେଉଁ ଗୌତମୀ ମାଉସୀ ଯିଏ ଥିଲେ, ଆଣ୍ଟି ଥିଲେ, ସିଏ ହିଁ ବୌଦ୍ଧଙ୍କୁ ପାଳନ କରିଥିଲେ। ବୁଝିପାରିଲ? ଆଉ କୋଶ୍ଚିନ୍ ଆସେ କ'ଣ ନା ତାଙ୍କ ୱାଇଫ୍ଙ୍କ ନାମ, ତାଙ୍କ ସ୍ତ୍ରୀଙ୍କ ନାମ। କାଲି ହିଁ ମୁଁ ତୁମକୁ କହିଥିଲି ଯଶୋଧାରା। ବୁଝିପାରିଲ? ଯଶୋଦା ଥିଲା ଆମର କ'ଣ ନା ଜୈନଙ୍କର ପତ୍ନୀଙ୍କ ନାମ, ଆଉ ବୁଦ୍ଧଦେବଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଧାରା। ଆଉ ତାଙ୍କର ଥିଲା ଗୋଟେ ଝିଅ, କାହାର? ଜୈନ ଧର୍ମର, ଆମର ମହାବୀର ଜୈନଙ୍କର ଝିଅ ନାଁ ଥିଲା। ତାଙ୍କ ଝିଅଙ୍କ ନାଁ କ'ଣ ଥିଲା ନା ପ୍ରିୟଦର୍ଶିନୀ। କିନ୍ତୁ ଆଙ୍କର ଥିଲେ ଜଣେ ପୁଅ ଥିଲେ। ଆଙ୍କ ପୁଅଙ୍କ ନାଁ କ'ଣ ଥିଲା ନା ରାହୁଲ ଥିଲା ଆଙ୍କ ପୁଅଙ୍କ ନାଁ। ବୁଝିପାରିଲ? ତାପରେ ଇଏ କ'ଣ କରିଥିଲେ ନା 29 ବର୍ଷ ବୟସରେ ଘର ଛାଡ଼ିକି ଯାଇଥିଲେ ଚାରିଟା। ସେ ଥରେ କ'ଣ କରିଥିଲେ ନା ତାଙ୍କ ସହର ବୁଲିବାକୁ ଯାଇଥିଲେ। ସେ ସହରରେ ସେ ଚାରିଟା ଜିନିଷ ଦେଖିଲେ। ଫାଷ୍ଟ କ'ଣ ଦେଖିଲେ? ଜଣେ ବୃଦ୍ଧ ଲୋକଙ୍କୁ ଦେଖିଲେ। ତାପରେ କ'ଣ ଦେଖିଲେ? ଜଣେ ସିକ୍ ମ୍ୟାନ୍ କହିଲେ ଆମର ଯିଏ ଯାହାକୁ ରୋଗ ହେଇଥିଲା ତାଙ୍କୁ ଦେଖିଲେ। ତାପରେ କ'ଣ ଦେଖିଲେ ନା ଗୋଟେ ଡେଡ଼୍ ବଡ଼ିକୁ ଦେଖିଲେ ଏବଂ ଲାଷ୍ଟରେ ଜଣେ ସନ୍ଥକୁ ଦେଖିଲେ। ବୁଝିପାରିଲ? ସାଧୁ ସନ୍ଥକୁ ଦେଖିଲେ। ତେଣୁ ଏଇ ଚାରିଟା ଦୃଶ୍ୟ ଦେଖିକି ତାଙ୍କ ମନରେ ସଂସାର ପ୍ରତି ତାଙ୍କର ମୋହ ଛାଡ଼ିଗଲା। ତାପରେ ସେ କ'ଣ କଲେ ନା ଜ୍ଞାନ ପ୍ରାପ୍ତି ପାଇଁ ଘର ଛାଡ଼ିକି ପଳେଇଲେ। ବୁଝିପାରିଲ? ଜ୍ଞାନ ପ୍ରାପ୍ତି ପାଇଁ ଘର ଛାଡ଼ିକି ପଳେଇଲେ। ସେଠୁ ତପସ୍ୟା କଲେ, ତପସ୍ୟା କଲେ। 35 ବର୍ଷ ବୟସରେ, 35 ବର୍ଷ ବୟସରେ କେଉଁଠି? ଏଇଟା କୋଶ୍ଚିନ୍ ଆସେ, ବୋଧ ଗୟାଠାରେ। ବୋଧ ଗୟାଠାରେ କେଉଁ ନଦୀ କୂଳରେ ନା ରିଜୁପା ଯେଉଁ ନିରଞ୍ଜନା ରିଭର, ନିରଞ୍ଜନା ରିଭର, ନିରଞ୍ଜନା ନଦୀ କୂଳରେ ସେ କ'ଣ କଲେ ନା ଜ୍ଞାନ ପ୍ରାପ୍ତି କରିଥିଲେ। ତେଣୁ ଏଇତକ ବୁଦ୍ଧଙ୍କ ବିଷୟରେ। 563ରେ ଜନ୍ମ, ତାଙ୍କର ମୃତ୍ୟୁ ହେଇଥିଲା 80 ବର୍ଷରେ। ଆଉ ଗୋଟେ କୋଶ୍ଚିନ୍ ଆସେ, ତାଙ୍କ ହର୍ସ ନେମ୍, ତାଙ୍କ ଘୋଡ଼ାର ନାଁ। ଘୋଡ଼ାର ନାଁ କ'ଣ ନା କଥକ ଥିଲା, କଥକ ଥିଲା। ଆଉ ତାଙ୍କର ଯେଉଁ ଘୋଡ଼ା ଯିଏ ଚଲାଉଥିଲା, ତାଙ୍କ ନାଁ ଥିଲା ଚନା। ବୁଝିପାରିଲ? ଚନା ଥିଲା ତାଙ୍କ ନାଁ। ତାହେଲେ ଏଇତକ ବୁଦ୍ଧଙ୍କ ବିଷୟରେ ଥିଲା। ତାପରେ ମହେଞ୍ଜୋଦାର କିଏ ଡିସ୍କଭର କରିଥିଲେ? ଅଲରେଡ଼ି ଆମେ ବହୁତ ସାରା ଡିସ୍କସନ୍ କରିସାରିଲେଣି। ମହେଞ୍ଜୋଦାର କିଏ ନା ରାଖଲ ଦାସ ବାନାର୍ଜୀ। ଦୟାରାମ ସାହାଣୀ କ'ଣ ନା ହରପ୍ପା। ବୁଝିପାରିଲ? ଏଇଟା କେବେ ନା 1922। ହରପ୍ପା କେବେ ନା 1921 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ବୁଦ୍ଧ ତାଙ୍କର ଫାଷ୍ଟ ସର୍ମନ, ବୁଦ୍ଧ ତାଙ୍କର ଫାଷ୍ଟ ଯେଉଁଟା ଆମର ଦେଇଥିଲେ ବାଣୀ, କେଉଁଠି ଦେଇଥିଲେ ନା ସାରନାଥରେ ଦେଇଥିଲେ। କେଉଁଠି? ସାରନାଥ। ମନେ ରଖିବ, କୋଶ୍ଚିନ୍ ଆସେ। ଆଉ କ'ଣ କୋଶ୍ଚିନ୍ ଆସେ ବୁଦ୍ଧଙ୍କ ରିଲେଟେଡ଼? ଅଲରେଡ଼ି ବହୁତ ସାରା ଡିସ୍କସନ୍ କରିସାରିଲେଣି, ଆଉ କିଛି ରଖିଥିଲି ଏଇ କୋଶ୍ଚିନ୍ଟା ପାଇଁ। ତାଙ୍କର ବାର୍ଥ, ଏଥିରେ ସିମ୍ବଲ କୋଶ୍ଚିନ୍ ଆସେ ଯେ ବୁଦ୍ଧଙ୍କର ଜନ୍ମ ସମୟର ତାଙ୍କର ସିମ୍ବଲଟା କ'ଣ? ତାହେଲେ ଜନ୍ମ ସମୟର ସିମ୍ବଲ ତାଙ୍କର ଥିଲା ଲୋଟସ୍। ଜନ୍ମ ସମୟର ସିମ୍ବଲ କ'ଣ ଥିଲା ନା ଲୋଟସ୍ ଥିଲା। ବୁଝିପାରିଲ? ତାପରେ ହେଲା କ'ଣ ନା ମହାଭିନିଷ୍କ୍ରମଣ। ଏଇଟାକୁ ମୁଁ କହିଦେଉଛି, ସମସ୍ତେ ଲେଖ, ମହାଭିନିଷ୍କ୍ରମଣ। ୟାର ଯେଉଁ ସିମ୍ବଲଟା ଥିଲା ହର୍ସ ଥିଲା। ମହାଭିନିଷ୍କ୍ରମଣ ମାନେ କ'ଣ ନା ସେ ଯେଉଁ ଘର ଛାଡ଼ିକି ଯିବା ପ୍ରକ୍ରିୟାଟାକୁ। ତାପରେ ହେଲା ନିର୍ବାଣ। ନିର୍ବାଣର ସିମ୍ବଲ କ'ଣ ଥିଲା? ନିର୍ବାଣ କହିଲେ ଯେଉଁଦିନ ସେ ଜ୍ଞାନ ପ୍ରାପ୍ତି ହେଲେ, ତାର ସିମ୍ବଲ ଥିଲା ଆମର କ'ଣ ନା ଗୋଟେ ବୋଧି ଟ୍ରି, ବୋଧ ଗଛ, ଯେଉଁ ବୋଧି ଗୟାରେ ସେ ଦେଇଥିଲେ। ତେଣୁ ବୋଧି ଟ୍ରି ତାର ସିମ୍ବଲ ଥିଲା। ତାପରେ ହେଲା ମହାପରିନିର୍ବାଣ। ଏଇଟା କୋଶ୍ଚିନ୍ ଆସେ ଯେ ମହାପରିନିର୍ବାଣ କହିଲେ କ'ଣ ନା ବୁଦ୍ଧଙ୍କର ଯେଉଁ ମୃତ୍ୟୁ ହେଲା, ସେଇଟାକୁ କୁହାଯାଏ ମହାପରିନିର୍ବାଣ, ଯାହାର ସିମ୍ବଲ ହେଲା ସ୍ତୂପ। ବୁଝିପାରିଲ? ତେଣୁ ଏଇତକ କୋଶ୍ଚିନ୍ ଥିଲା। ତାପରେ ଦେଖିବା 13 ନମ୍ବର। ସେ କହୁଛି କେଉଁ ରୁଲର ବୋଥ ବୁଦ୍ଧ ଆଉ ମହାବୀର, କହିଲେ ଜୈନ ଧର୍ମ ଆଉ ବୁଦ୍ଧ ଧର୍ମ ଉଭୟଙ୍କ କ୍ଷେତ୍ରରେ ଥିଲେ? ତାହେଲେ କେଉଁ ରୁଲର ନା ଆନ୍ସର ହେଇଯିବ ୟାର କ'ଣ ନା ବିମ୍ବିସାର। ବୁଝିପାରିଲ? ବିମ୍ବିସାର ହେଇଯିବ ଆନ୍ସର। ତାହେଲେ ଏଇ ଯେଉଁ ବିମ୍ବିସାର କେଉଁ ଡାଇନେଷ୍ଟିର ଥିଲେ? ବିମ୍ବିସାର ଆମର ଥିଲେ ହିରଣ୍ୟକ ଡାଇନେଷ୍ଟି ବା ହରିୟଣ୍ୟକ ଡାଇନେଷ୍ଟି ଆମର କୁହାଯାଏ। ବୁଝିପାରିଲ? ଫାଷ୍ଟ ଆମର ମଗଧ ଏମ୍ପାୟାରରେ ଆମର ଯେଉଁ ଡାଇନେଷ୍ଟି ଥିଲା, ସେଇଥିରେ ହିରଣ୍ୟକ ଡାଇନେଷ୍ଟିର ଇଏ ଜଣେ ଶାସକ ଥିଲେ। କିଏ ନା ବିମ୍ବିସାର ଶାସକ ଥିଲେ। ବୁଝିପାରିଲ? ବିମ୍ବିସାରଙ୍କ ପୁଅ କିଏ ଥିଲେ ନା ବିମ୍ବିସାରଙ୍କ ପୁଅ ଥିଲେ ଅଜାତ ଶତ୍ରୁ। ତେଣୁ ଅଜାତ ଶତ୍ରୁ ଆସିଲେ। ହିରଣ୍ୟକ ଡାଇନେଷ୍ଟିର ନେକ୍ସଟ ରୁଲର କିଏ ନା ଅଜାତ ଶତ୍ରୁ ଥିଲେ। ଅଜାତ ଶତ୍ରୁଙ୍କର କୋଶ୍ଚିନ୍ ଆସେ କ'ଣ? ଅଜାତ ଶତ୍ରୁଙ୍କର ଗୋଟେ ହିଁ କୋଶ୍ଚିନ୍ ଆସେ ଯେ ତାଙ୍କର ଯେଉଁ କ୍ୟାପିଟାଲ ଥିଲା ରାଜଗୃହ, ସେ ରାଜଗୃହକୁ ସେ ଫର୍ଟିଫାଏଡ୍ କରିଥିଲେ, ଅର୍ଥାତ ତାର ପୁନରୁଦ୍ଧାନ କରିଥିଲେ। ତେଣୁ କିଏ କରିଥିଲେ ନା ଅଜାତ ଶତ୍ରୁ। ଅଜାତ ଶତ୍ରୁ କିଏ ନା ବିମ୍ବିସାରଙ୍କ ପୁଅ। ସେ କେଉଁ ବଂଶର ନା ହିରଣ୍ୟକ ବଂଶର। ବୁଝିପାରିଲ? ଅଜାତ ଶତ୍ରୁ ପରେ କିଏ ନା ସବୁକିଛି ଡିସ୍କସନ୍ କରାହେଉଛି। ଅଜାତ ଶତ୍ରୁ ପରେ ଆସିବେ ଆମର ଉଦୟିନୀ। ବୁଝିପାରିଲ? ଉଦୟିନୀ ଆସିବେ। ଇଏ ହେଲେ କ'ଣ ନା ହିରଣ୍ୟକ ବଂଶର ଶେଷ ଶାସକ। ହିରଣ୍ୟକ ବଂଶ ପରେ କିଏ ଆସିବ ନା ଶିଶୁନାଗ ବଂଶ। କିଏ ଆସିବ ନା ଶିଶୁନାଗ ବଂଶ। ବୁଝିପାରିଲ? ସବୁକିଛି ଡିସ୍କସନ୍ କରୁଛେ, ତେଣୁ ତମେମାନେ ନୋଟ୍ କରିଦିଅ। ଶିଶୁନାଗ ବଂଶ। ଶିଶୁନାଗ ବଂଶର ଜଣେ ହିଁ ଏକମାତ୍ର ଭଲ ଶାସକ ଥିଲେ, ଯାହାଙ୍କ ନାଁ ହେଲା କଳାଶୋକ, ମାନେ ଯେ ପରାକ୍ରମୀ ଶାସକ ଥିଲେ, କଳାଶୋକ, କାଲାଶୋକ ବା କଳାଶୋକ। ବୁଝିପାରିଲ? ଏଇ ଯେଉଁ କାଲାଶୋକ। ତାପରେ ଶିଶୁନାଗ ପରେ କିଏ ଆସିବ ନା ନନ୍ଦ ଡାଇନେଷ୍ଟି ଆସିବ। ଶିଶୁନାଗ ପରେ କିଏ ଆସିଲା ନା ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ କିଏ ନା ମହାପଦ୍ମ ନନ୍ଦ। ନନ୍ଦ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ କିଏ ନା ମହାପଦ୍ମ ନନ୍ଦ। ବୁଝିପାରିଲ? ଏଇ ଯେଉଁ ନନ୍ଦ ଡାଇନେଷ୍ଟିର ଶେଷ ଶାସକ କିଏ ଥିଲେ ନା ଧନାନନ୍ଦ। ନନ୍ଦ ଡାଇନେଷ୍ଟିର ଶେଷ ଶାସକ କିଏ ଥିଲେ ନା ଧନାନନ୍ଦ। ଇଏ ଯେତେବେଳେ ଶାସନ କରୁଥିଲେ, ମଗଧରେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଆଲେକ୍ଜାଣ୍ଡାର ଆସିଥିଲେ। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ଆସିଥିଲେ। କାହାଙ୍କ ସମୟରେ କୋଶ୍ଚିନ୍ ଆସେ, ଆଲେକ୍ଜାଣ୍ଡାର କେଉଁ ସମୟରେ ଭାରତ ଆକ୍ରମଣ କରିଥିଲେ ନା ଯେଉଁ ସମୟରେ ଧନାନନ୍ଦ ଶାସକ ଥିଲେ। ଧନାନନ୍ଦ କେଉଁ ବଂଶର? ନନ୍ଦ ଡାଇନେଷ୍ଟିର। ନନ୍ଦ ଡାଇନେଷ୍ଟିକୁ ଯେଉଁ ଏଷ୍ଟାବ୍ଲିଶ କରିଥିଲେ କିଏ? ମହାପଦ୍ମ ନନ୍ଦ। ଏଇ ଯେଉଁ ଧନାନନ୍ଦକୁ, ଏଇ ଧନାନନ୍ଦକୁ ହରାଇଥିଲେ କିଏ ନା ମୌର୍ଯ୍ୟ ବଂଶ ଯିଏ ସ୍ଥାପନ କରିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହାଙ୍କ ସହାୟତାରେ ନା ତାଙ୍କ ଗୁରୁ କୌଟିଲ୍ୟ, କୌଟିଲ୍ୟ ବା ଯାହାକୁ ଆମେ ଚାଣକ୍ୟ କହୁଛେ, ତାଙ୍କର ସହାୟତାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦକୁ ହରାଇବେ। ଏଠୁ ମୌର୍ଯ୍ୟ ବଂଶ ଆସିବ। ଏଇ କୌଟିଲ୍ୟଙ୍କର ସେ ଲେଖିଥିଲେ କ'ଣ ନା ଅର୍ଥଶାସ୍ତ୍ର ଲେଖିଥିଲେ। କୋଶ୍ଚିନ୍ ଆସେ ଯେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ନା ଚାଣକ୍ୟ। ବୁଝିପାରିଲ? ତେଣୁ ଏତିକି କୋଶ୍ଚିନ୍ ଆମର ଗଲା। ଯେଉଁ ବଂଶ ଗୁଡ଼ିକ ଥିଲା, ହିରଣ୍ୟକ ଡାଇନେଷ୍ଟି ଆମେ ଡିସ୍କସନ୍ କଲେ, ଶିଶୁନାଗ ଡାଇନେଷ୍ଟିରେ ଆମର କାଲାଶୋକ ରହିଲେ, ତାପରେ ନନ୍ଦ ଡାଇନେଷ୍ଟି ଆସିଲା, ମହାପଦ୍ମ ନନ୍ଦ ତାର ଫାଉଣ୍ଡର, ଧନାନନ୍ଦ ଶେଷ ଶାସକ, ତାପରେ ଆସିଲା କ'ଣ ଆମର ମୌର୍ଯ୍ୟ ବଂଶ। ବୁଝିପାରିଲ? ତାପରେ ଦେଖ, ତାପରେ ଆମର ଏଇଟା କାଲି ଆମେ ଲିଚ୍ଛବି ଦୌହିତ୍ରୀ, ଲିଚ୍ଛବି ଦୌହିତ୍ରୀ ବୋଲି କାହାକୁ କୁହାଯାଉଛି ନା ସମୁଦ୍ରଗୁପ୍ତଙ୍କ ବିଷୟରେ କୁହାଯାଉଛି। ଆଉ ଗୁପ୍ତ ଡାଇନେଷ୍ଟି ବିଷୟରେ କାଲି ଆମେ ଡିଟେଲ୍ ଡିସ୍କସନ୍ କରିଥିଲେ। ତାପରେ ଗୁପ୍ତ ଡାଇନେଷ୍ଟିର କାଲି ଆମେ ଡିସ୍କସନ୍ କରିଥିଲେ। ତାପରେ କୋଶ୍ଚିନ୍ ଅଛି, ତାର ଫାଉଣ୍ଡର କିଏ? ଫାଉଣ୍ଡର କିଏ ଥିଲେ ନା ଶ୍ରୀଗୁପ୍ତ ଥିଲେ ଆମର ଫାଉଣ୍ଡର।
ଆଉ ସମୁଦ୍ରଗୁପ୍ତ କ'ଣ ବଜାଉଥିଲେ ନା ବୀଣା ବଜାଉଥିଲେ। ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଯାଉଥିଲା ନା ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଉଥିଲା। ବୁଝିପାରିଲ? ତେଣୁ ଏଇତକ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ଆଉ ଯେଉଁ ଅଳ୍ପ କୋଶ୍ଚିନ୍ ରହିଛି, ଆଉ 10ଟା କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଯେଉଁଥିରେ କି ଆମର ଆଉ ଗୋଟେ ଚାପ୍ଟର ରହିଲା ଆନ୍ସିଏଣ୍ଟ ହିଷ୍ଟ୍ରିର ମୌର୍ଯ୍ୟ ବଂଶ, ଯାହାକୁ ଆମେ ଡିଟେଲରେ କାଲି ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।